ବାହାନଗାରେ ସିବିଆଇର ସ୍ୱତନ୍ତ୍ର ଟିମ୍ ଆଜି ପୁଣି ଦୁର୍ଘଟଣା ସ୍ଥଳକୁ ଯାଇ କରିବେ ତଦନ୍ତ। ସେପଟେ ପୂର୍ବତଟ ରେଳବାଇ ଡିଆର୍ଏମ୍ଙ୍କ ବିସ୍ଫୋରକ ସୂଚନା, କହିଲେ ଡାଟା ଲଗ୍ ଅନୁସାରେ ଗ୍ରୀନ୍ ଥିଲା ସିଗ୍ନାଲ, ଟ୍ୟାମ୍ପରିଂ ବିନା ଏଭଳି ଦୁର୍ଘଟଣା ଅସମ୍ଭବ। ମୃତଦେହ ଚିହ୍ନଟ ପାଇଁ ଏମ୍ସରେ ଆରମ୍ଭ ହେଲା ଡିଏନ୍ଏ ପରୀକ୍ଷା। 10ରୁ ଅଧିକ ପରିବାରର ନମୁନା ସଂଗ୍ରହ, ରିପୋର୍ଟ ଆସିବା ପରେ ହସ୍ତାନ୍ତର ହେବ ମୃତଦେହ। ଶବଗୃହରେ ସଂରକ୍ଷିତ ହୋଇ ରହିଛି ମରଶରୀର। ଆଜି ପୁଣି ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କଟକ ଓ ଭୁବନେଶ୍ୱରରେ ଆହତ ଯାତ୍ରୀଙ୍କୁ ଭେଟିବେ ମମତା ବାନାର୍ଜୀ। ଡାକ୍ତରୀ ଟିମ୍, ଏସ୍ସିବି ଅଧୀକ୍ଷକ ଓ ଅନ୍ୟ କର୍ତ୍ତୃପକ୍ଷଙ୍କ ସହ କରିବେ ଆଲୋଚନା। ଟ୍ରେନ୍ ଦୁର୍ଘଟଣା ପରେ ମୃତକଙ୍କୁ ଚିହ୍ନଟ କରିବାରେ ହେଉଛି ସମସ୍ୟା। ଫଟୋ ଧରି ନିଖୋଜ ବ୍ୟକ୍ତିଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ଏପଟେ ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ହେଲ୍ପ ଡେସ୍କ କରି ସହଯୋଗ କରୁଛି ପ୍ରଶାସନ। କୁସ୍ତିଯୋଦ୍ଧାଙ୍କୁ ଶୋଷଣ ଅଭିଯୋଗ ପ୍ରସଙ୍ଗ, ବ୍ରିଜଭୂଷଣଙ୍କ ଉତ୍ତରପ୍ରଦେଶ ଗୋଣ୍ଡା ବାସଭବନରେ ପହଞ୍ଚିଲା ଦିଲ୍ଲୀ ପୋଲିସ। 12 ଜଣଙ୍କ ହୋଇଛି ବୟାନ ରେକର୍ଡ। ଏବେ ବ୍ରିଜଭୂଷଣଙ୍କୁ ହୋଇପାରେ ଜେରା। ଅଣସରରେ ଅସୁସ୍ଥ ମହାପ୍ରଭୁ, ଗୁପ୍ତ ଚିକିତ୍ସାରେ ଲାଗିଛନ୍ତି ଦଇତାପତି। ଦ୍ୱିତୀୟ ଦିନରେ କରାଯାଉଛି ମହାପ୍ରଭୁଙ୍କ ଓଦା ଲୁଗା ଓଲାଗି ନୀତି। କ୍ଷୀର, ସର, ଛେନା ଓ ବିଭିନ୍ନ ଫଳମୂଳ ଲାଗି।